ଦିନ ଯେତ୍କି ଯେତ୍କି ପାସ୍କେ ଆସୁଛେ, ସେତ୍କି ସେତ୍କି ବଢୁଛେ ଉଷ୍ଣାକି, କାରଣ ଆର୍ ଖାଲି ହପ୍ତେ ରହେଲା ପରୁହାଁ ତିହାର ନୂଆଖାଇକେ। ନୂଆଖାଇ ଲାଗି ଉଷ୍ଣାକି ବଢ଼ି ବଢ଼ି ଚାଲୁଥିବାର ବେଲକେ ହାଟ ବଜାର ନେ ବି ଗହଲ ଚହଲ ବଢ଼ି ବସଲାନ। ଦେଖମା ସୁବର୍ଣ୍ଣପୁର ଜିଲ୍ଲାର ବିନକା ଆର୍ ସୁବର୍ଣ୍ଣପୁର ନେ କେନ୍ତା ଚାଲିଛେ ସଜବାଜ। ଲାଇନ୍ ଲାଇନ୍ ହେଇକରି ବଡ଼ା ସୁନ୍ଦର ହିସାବେ ରଖା ହେଇଛେ ସମ୍ବଲପୁରୀ ସାର୍ଟ। କେନ୍ଟା ଶାଗୁଆ, କେନ୍ଟା ମାଟିଆ ତ ଫେର୍ କେନ୍ଟା ନିଲିଆ, ଥାକ୍ ଥାକ୍ ହେଇକରି ରହିଛେ। ଫେର୍ ଆର୍ ଗୁଟେ ଆଡ଼େ ଦେଖୁନ୍, ଟେଲର ବାଲା ମାନଙ୍କୁ ବି ଫୁରସତ ନାଇନ। ଯାହାକେ ଦେଖିଲେ କପଡ଼ା ସିଲା କାମେ ଲାଗି ପଡ଼ିଛନ୍, ସେଟା ଫେର୍ ସବୁ ସମ୍ବଲପୁରୀ। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ନୂଆଖାଇ ଲାଗି ଇହାଦେ ଟେଲର ଦୁକାନ ମାନଙ୍କୁ ବନେ ଭିଡ଼। ହାତେ ଆର୍ ବେଶୀ ସମିଆ ବି ନାଇନ। ଜଲ୍ଦି ସାର୍ଟ ବନେଇକରି ଗ୍ରାହକକୁ ଦେଲେ ଯେ ଚଲେ, କାରଣ ନୂଆଖାଇନେ ସଭେ ପିନ୍ଧବେ ସମ୍ବଲପୁରୀ। ଆର୍ ଗୁଟେ ଆଡ଼େ ତିହାର ଲାଗି ମୂଲ ହେଇଗଲାନ ହାଟ ବଜାର। ଲୁକେ ନିଜର ମନ ମନସା ହାଣି ପାତଲି, ଭୁଗା ଟୁପା, ଖଲି ଚଖନି ଘିନବାର ମୂଲ କଲେନ।
ସମ୍ବଲପୁରୀ ସାର୍ଟ ବହୁତ ଲୋକ ସିଲଉଛନ୍ ଆମର ଏରିଆରେ, ଆଉ ସାଦା କପଡ଼ା ଛାଡ଼ିକିରି ସମ୍ବଲପୁରୀ କପଡ଼ାକେ ବେଶୀ ଧ୍ୟାନ ଦେଇଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକ। ଆଉ ସେଥିପାଇଁ ଆମେ ସିଲେଇ ନାଇଁ ପାରବାର୍ ବି ବହୁତ ଭିଡ଼ ଅଛେ। ଦିନ ରାତ ସିଲାଲେ ବି ଆମେ ସାରି ନାଇଁ ପାରବାର୍ ସମ୍ବଲପୁରୀ କପଡ଼ା।
କୁଟୁମ୍ବ ଯାକ ଲାଗିକିରି ଇ କାମ କରିକିରି ଭୁଗା ଟୋପା କୁଲା ଡଲା ଇଟା ମାନେ ସବୁ ତିଆରି କରିକିରି ଆମେ ନେଇକିରି ବିକି ଭାଙ୍ଗିକିରି ଗାଁ ଗହଳିରେ ଆମେ ଆସିକିରି ଫେର ତିହାର ବାହାର ମାନୁଛୁ।
ଆର୍ କିଛି ଦିନ ଭିତରେ ନୂଆଖାଇ ହେବା। ଚଲୁଛେ ଆଜ୍ଞା, ଭଲ ଚଲୁଛେ। ପାତଲି 20 ଟଙ୍କା ବିକୁଛୁଁ, କୁଣି ମାନେ 25-30 ଟଙ୍କା ବିକୁଛୁଁ। ଆର୍ ଏନ୍ତାକି ଚଲୁଛୁଁ, ଆମେ କୁଟୁମ୍ବ ପୋଷୁଛୁଁ ଏଥିରେ।
ସାଡ଼େ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ପାଖେ ନୂଆ ଲାଗବାର ଲାଗି ଲଗନ ତ ହେଲା ଉତାରୁ ମନ୍ଦିର ମାନଙ୍କୁ ବି ରଙ୍ଗ ଦିଆ କାମ ମୂଲ ହେଲାନ। ପୁରା ମନ୍ଦିରକେ ରଙ୍ଗ ଦେଇକରି ଚକାଚକ କରାଯାଉଛି।
ମା ଠାକୁରାଣୀଙ୍କର ଲାଗି ଆମେ ମନସ୍କାମନା ପୂର୍ଣ୍ଣ ହେବା ବୋଲିକରି, ସବୁ ଭଲ ଭାବେ ରହିବା ବୋଲି ଲାଗିକରି ମା ଲାଗି ଆମେ ଏଇଟା ସବୁ ରଙ୍ଗା କରିକରି ଏଇଟା ସଫାସୁତୁରା କରୁଛୁ।
ନିଜ ନିଜର ବନ୍ଧୁ ବାନ୍ଧବ ବି, ଭାଇ ବହେନ ଯିଏ ଯିଏ ଅଛନ୍ ବାହାରେ ବି, ସେମାନେ ନୂଆଖାଇକେ ଟାକିକି ରହିଛନ୍ କି ଟିକେଟ୍ କରି ସାରିଲେନ, ପହଞ୍ଚିମୁ ପହଞ୍ଚିମୁ ହଉଛନ୍। ଏନ୍ତା ସଭେ ମନ ଭିତରେ ଯେନ୍ ଉଷ୍ଣାଖିଟେ ଗହ ଗହ ଉଷ୍ଣାଖି ସେଟା ଆକ୍ଚୁଆଲି ମାଡ଼ି ଆସିଲାନ।
ଆର୍ ଦିନ କେତେଟା ଉତାରୁ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ, ହେତିର୍ ଲାଗି ଇ ସବୁ ସଜବାଜ। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ସାଙ୍ଗେ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।